ନବମ ଶ୍ରେଣୀ ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 22, ଫୁଲର ଅଂଶ ନମୁନା ତିଆରି, କାର୍ଯଫର୍ଦ୍ଦ 22। ଏହା ପାଇଁ ଦୁଇଟା ପାର୍ଟରେ କମ୍ବାଇଣ୍ଡ ଭିଡ଼ିଓ ଅଲରେଡ଼ି ତୁମେ ପାଇସାରିଛ, ପଢ଼ିସାରିଛ। ଆଜି ଆମେ କାର୍ଯଫର୍ଦ୍ଦ 22 ପୂର୍ବରୁ ବି ଆଉ ଥରେ ପଢ଼ିଦେବ ଏବଂ ଏ ପ୍ରଶ୍ନର ଉତ୍ତର ସବୁ କରିବ। ତ ଏଥିର ସୂଚନା ହେଲା, ବାକ୍ସରେ ଥିବା ଶବ୍ଦକୁ ବ୍ୟବହାର କରି ଅନୁଚ୍ଛେଦଟିକୁ ପୂରଣ କର। ଦେଖିନିଅ, ଏଇ ଯେଉଁ ବାକ୍ସ, ଗର୍ଭାଶୟ, ବୃତ୍ତି, ପୁଂକେଶର, ଚାରି, ପରାଗରେଣୁ, ଦଳ, ଗର୍ଭଶୀର୍ଷ, ପବନ। ଗର୍ଭଶୀର୍ଷ ଆଉ ଥରେ ଦେଇଛି, ପରାଗରେଣୁ, କୀଟପତଙ୍ଗ, ଡିମ୍ବକ, ଡିମ୍ବକ ଦୁଇଥର ଅଛି, ସ୍ତ୍ରୀ କେଶର, କୀଟପତଙ୍ଗ ଦୁଇଥର ଆସିଲା, ଆକର୍ଷଣ, ଗର୍ଭଦଣ୍ଡ। ଏହି ଶବ୍ଦମାନଙ୍କୁ ଲଗେଇ ତୁମେ ଏଇ ଅନୁଚ୍ଛେଦଟିକୁ ପୂରଣ କରିବ। ଯେଉଁଠି ଶୂନ୍ୟସ୍ଥାନ ଅଛି ଦେଖିନିଅ। ଗୋଟିଏ ଫୁଲରେ ସାଧାରଣତଃ ଡେସ୍ଟି ମୁଖ୍ୟ ଅଂଶ ରହିଛି, ଜାଣିଛ ଏଇଟା ଚାରି, ଅଲରେଡ଼ି ଦେଖୁଛ ଚାରି ଦେଇଛି। ସେଗୁଡ଼ିକ ଚକ୍ରାକାର ବଳୟ ପରି ଗୋଟିଏ ଭିତରେ ଅନ୍ୟଟି ରହିଛି। ବାହ୍ୟ ବଳୟ ବା ପ୍ରଥମ ଅଂଶଟିର ନାମ ଜାଣିଛ, ବୃତ୍ତି। ଦେଖ ବୃତ୍ତି। ତାପରେ ଏହା ଫୁଲକୁ କଢ଼ ଅବସ୍ଥାରେ ଘୋଡ଼ାଇ ରକ୍ଷା କରିଥାଏ। ଦ୍ୱିତୀୟ ଅଂଶ ଯେଉଁଟି ଅଧିକ ଉଜ୍ଜ୍ୱଳମୟ ଓ ରଙ୍ଗୀନ ହୋଇଥାଏ ତାହାର ନାମ ପାଖୁଡ଼ା ତୁମକୁ କହିଥିଲି, କିନ୍ତୁ ଏଥିରେ ଅଛି ଦଳ ଲେଖିବ, ପାଖୁଡ଼ାକୁ ଦଳ ବି କୁହାଯାଏ। ସେଗୁଡ଼ିକ କୀଟପତଙ୍ଗକୁ ଡେସ୍ କରିବା ପାଇଁ, ମାନେ ଆକର୍ଷଣ କରିବା ପାଇଁ ରଙ୍ଗୀନ ହୋଇଥାଏ। ଫୁଲର ପୁଂଜନନ ଅଙ୍ଗକୁ ପୁଂକେଶର ଦେଇଛି କୁହାଯାଏ। ଏହା ହଳଦିଆ ବା ଅନ୍ୟ ରଙ୍ଗର ଧୂଳି ପରି ପରାଗରେଣୁ ଉତ୍ପନ୍ନ କରେ। ଦେଇଛି ପରାଗରେଣୁ, ଦେଖୁଛ, ସେଠୁ ପାଇଯିବ। ଫୁଲର ଚତୁର୍ଥ ଅଂଶ, ଫୁଲର ଚତୁର୍ଥ ଅଂଶ ବା ସ୍ତ୍ରୀ ଜନନ ଅଙ୍ଗକୁ ଆମେ ଫଲିକା ଚକ୍ର ପଢ଼ୁଥିଲୁ, କିନ୍ତୁ ଏଥିରେ ଦେଇଛି ଦେଖ ସ୍ତ୍ରୀ କେଶର, ସ୍ତ୍ରୀ କେଶର କୁହାଯାଏ। ଏହାର ଶୀର୍ଷ ଭାଗଟି ଚେପ୍ଟା ଅଠାଳିଆ, ଏହାକୁ ଫଳିକା ଶୀର୍ଷ ମଧ୍ୟ କୁହାଯାଏ, କିନ୍ତୁ ଏଥିରେ ଅଛି ତୁମର ଗର୍ଭଶୀର୍ଷ ଲେଖିବ, ଗର୍ଭଶୀର୍ଷ କୁହାଯାଏ। ଫୁଲରେ ପରାଗଣ ପ୍ରକ୍ରିୟା ପାଇଁ ଡେସ୍ କିମ୍ବା ଡେସ୍ ସାହାଯ୍ୟ କରନ୍ତି। ଆମେ ପବନ କିମ୍ବା କୀଟପତଙ୍ଗ ସାହାଯ୍ୟ କରନ୍ତି ଲେଖିବା। ଯେତେବେଳେ ଫୁଲଟିଏ କୀଟପତଙ୍ଗ ଦ୍ୱାରା, 11 ନମ୍ବର ଏଇଟା, କୀଟପତଙ୍ଗ ଦ୍ୱାରା ପରାଗଣ ପ୍ରକ୍ରିୟା କରେ, ସେମାନେ ପୁଂକେଶର ଉପରେ ବସିବା ମାତ୍ରେ ସେମାନଙ୍କ ଗୋଡ଼ କିମ୍ବା ପରରେ ପରାଗ ରେଣୁ ଗୁଡ଼ିକ, ପରାଗ ରେଣୁ ଯେହେତୁ ଦୁଇଥର ଅଛି ଏଥିରେ ବି ଲଗେଇଦେବ, ପରାଗ ରେଣୁ ଗୁଡ଼ିକ ଲାଗିଯାଏ। ତାପରେ ସେହି ଫୁଲର ବା ଅନ୍ୟ ଫୁଲର ସ୍ତ୍ରୀ କେଶର ଉପରେ ଡେଣା ଓ ଗୋଡ଼ ଝାଡ଼ିବା ଦ୍ୱାରା ପରାଗରେଣୁ ଗୁଡ଼ିକ ଫୁଲର ଗର୍ଭଶୀର୍ଷ ହେଲା, ଗର୍ଭଶୀର୍ଷ ଉପରେ ପଡ଼େ। ପରାଗରେଣୁ ସ୍ତ୍ରୀ କେଶର ଡେସ୍ ଦେଇ, ମାନେ ଗର୍ଭଦଣ୍ଡ ଦେଇ, ଦେଖ ଗର୍ଭଦଣ୍ଡ, ଗର୍ଭଦଣ୍ଡ ଦେଇ ଗତି କରି ଶେଷରେ ଡିମ୍ବକ ନିକଟରେ ପହଞ୍ଚେ। 15 ନମ୍ବର ଲେଖିବ, ଡିମ୍ବକ ନିକଟରେ ପହଞ୍ଚେ, ସେଠାରେ ସମାୟନ ହୁଏ। ଡେସ୍ଟି ଫଳରେ, ମାନେ ଏଇଟା ଲେଖିବ ଗର୍ଭାଶୟ, ଗର୍ଭାଶୟଟି ଫଳରେ ପରିଣତ ହୁଏ ଓ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ, ଯାହାକି ଏକ ନୂତନ ଉଦ୍ଭିଦ ସୃଷ୍ଟି କରିବାରେ ସାହାଯ୍ୟ କରେ। ଓକେ, ତାହେଲେ ଲେଖିପାରିବ। ଧନ୍ୟବାଦ।